ସେପଟେ ସମ୍ବଲପୁର ଗୋବିନ୍ଦତଳାରେ ମଦ ଦୋକାନ ଖୋଲାକୁ ବିରୋଧ କରି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଲୋକେ ଗୋବିନ୍ଦତଳା ବ୍ରିଜ ନିକଟରେ ରାସ୍ତାରୋକ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ତେବେ ଧନୁପାଲି ପୋଲିସ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସେହିପରି ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ମଧ୍ୟ ମଦ ବିରୋଧୀ ଆନ୍ଦୋଳନ। ମିଳିତ ନିଶା ନିବାରଣ ସଂଘର ସଦସ୍ୟମାନେ ଆଜି ବାଲିଆପାଳ ଥାନା ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବେଆଇନ ମଦ ବିକ୍ରିକୁ ବନ୍ଦ ଦାବି କରି ସେମାନେ ଥାନା ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଥାନା ଅଧିକାରୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଦେଶୀ ମଦ ଭାଟି ଭାଙ୍ଗିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି, ଜନସାଧାରଣ ସଚେତନ ହେଲେ ମଦ ଧୀରେ ଧୀରେ କମିଯିବ।
ମଦ୍ୟପାନ ଏକ ସାମାଜିକ ବ୍ୟାଧି। ଆଇନ କରିକରି କୌଣସି କଥା କରିହୁଏନି। ଜନସାଧାରଣ ଯେତେବେଳେ ତାଙ୍କ ଭିତରେ ସଚେତନତା ଆସେ, ବହୁ ସାମାଜିକ ଅପକର୍ମକୁ ସେ ରୋଧ କରିପାରନ୍ତି। ଜନସାଧାରଣ ଯେତେବେଳେ ସଚେତନ ହେବେ, ସେ ତାକୁ ବିରୋଧ କଲେ ମଦ୍ୟପାନ ଆସ୍ତେ ଆସ୍ତେ କମି କମିଯିବ, ସମାଜର ଉପକାର ହେବ। ତେଣୁ ସେଥିରେ ମୋତେ କିଛି ପଚାରିକି ଲାଭ ନାହିଁ। ଆଇନକୁ ହାତକୁ ଯେଉଁଠି ନେଉଛନ୍ତି, ସେଇଠି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଯିଏ ଅଛନ୍ତି ସେ ବୁଝିବେ, ମୁଁ କ'ଣ କରିବି? ବେଆଇନ ଭାବରେ ହେଇଛି, ଦୃଷ୍ଟି ଆସିଲେ ସେମାନେ କାର୍ଯ୍ୟାନୁଷ୍ଠାନ ହେଉଛି।
ଅବକାରୀ ବିଭାଗ ପକ୍ଷରୁ
ଅବକାରୀ ବିଭାଗ କରୁଛି କାର୍ଯ୍ୟାନୁଷ୍ଠାନ, ତାଙ୍କର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛନ୍ତି, ସବୁଦିନ ଖବରକାଗଜ ପଢ଼ୁଥିବେ, ଆପଣ ଜାଣୁଥିବେ କି ଚୋରା ମଦ ନେଇ ଧରା ହେଉଛନ୍ତି, କିଏ ଗିରଫ ହେଉଛନ୍ତି, ମଦ ଲାଇସେନ୍ସ ନଥାଇ ବିକ୍ରି କଲେ ଧରା ହେଇକି ଜେଲକୁ ଯାଉଛି, ସେ କଥା କରାହେଉଛି। ଇଏ ସବୁ ସତ୍ତ୍ୱେ ଏଭଳି ବ୍ୟାପକତର ଭାବରେ ନିଶା ସମ୍ପ୍ରସାରଣ ଘଟିଛି ସମାଜରେ, ତାକୁ କେବଳ ସରକାର ରୋଧ କରିପାରିବେ, ସରକାର ସାଙ୍ଗରେ ଜନସାଧାରଣ ମିଶିଲେ ସେ ବାବଦରେ କିଛି କରିହେବ।